କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା। ମୋଦି କ୍ୟାବିନେଟ୍ରେ ଓଡ଼ିଆଙ୍କୁ ମିଳିପାରେ ଗୁରୁ ଦାୟିତ୍ୱ। ଶକ୍ତିକାନ୍ତ ଦାସଙ୍କୁ ଅର୍ଥ ମନ୍ତ୍ରାଳୟ ମିଳିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ଆରବିଆଇର ପୂର୍ବତନ ଗଭର୍ଣ୍ଣର ଓ ବର୍ତ୍ତମାନ ଅଛନ୍ତି ପିଏମ୍ଙ୍କ ପ୍ରମୁଖ ସଚିବ ଅଟୁ। ଦିଲ୍ଲୀ ଦରବାରରେ ସ୍ଥାନ ପାଇପାରନ୍ତି ସଙ୍ଗୀତା, ଅପରାଜିତା, ସମ୍ବିତ ଓ ନବଚରଣ ମାଝୀ। ଜୋର ଧରିଲା ପାଠ୍ୟପୁସ୍ତକରେ ତ୍ରୁଟି ରାଜନୀତି। ଜାତୀୟ ସ୍ତରରେ ଓଡ଼ିଶା ନିନ୍ଦିତ ହୋଇଥିବା ବିଜେଡିର ଅଭିଯୋଗ। 48 ଘଣ୍ଟାରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ଆକ୍ସନ ନହେଲେ ରାଜରାସ୍ତାରେ ଆନ୍ଦୋଳନ ଚେତାବନୀ। କଂଗ୍ରେସର ପ୍ରଶ୍ନ, ଭୁଲ ସଂଶୋଧନ କରି ପଠାଇବା ସମ୍ଭବ କି? ବିଜେପିର ଜବାବ, କାର୍ଯ୍ୟାନୁଷ୍ଠାନ ନେଇ ସାରିଛନ୍ତି ସରକାର। 10 ଦିନ ପରେ ପୁଣି ଲୋହଗଡ଼ ଦୁର୍ଗରେ ସିଆ। କେତନକୁ କେମିତି ମାରିଥିଲା ଦେଖାଇଲା ଡେମୋ। ଲୋନାଭଲା ପୋଲିସ ଆଗରେ କ୍ରାଇମ୍ ସିନ୍ ରିକ୍ରିଏସନ। ବଖାଣିଲା କାହିଁକି ଭାବି ସ୍ୱାମୀକୁ 400 ଫୁଟ ତଳକୁ ଠେଲିଲା। ହତ୍ୟାକାଣ୍ଡ ନୁହେଁ, ଦୁର୍ଘଟଣା କହିଲେ ସିଆଙ୍କ ଓକିଲ। କାଲି କୋର୍ଟରେ ହେବ ଜୋରଦାର ଲଢ଼େଇ। ଏବଂ ରାତି ପାହିଲେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ସଜେଇ ହୋଇଛି ସ୍ନାନ ମଣ୍ଡପ। 108 ଗରା ସୁବାସିତ ଜଳରେ ସ୍ନାନ କରିବେ ଚତୁର୍ଦ୍ଧା ମୂର୍ତ୍ତି। ଅପରାହ୍ନ 4ଟାରୁ 5ଟା ଯାଏ ମହାପ୍ରଭୁଙ୍କୁ ଦୁର୍ଲଭ ହାତୀ ବେଶରେ ଦର୍ଶନ କରିବେ ଶ୍ରଦ୍ଧାଳୁ। ଶୃଙ୍ଖଳିତ ଦର୍ଶନ ପାଇଁ ମୋଟ 79 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। କାଲି ପୁରୀ ସହରର ସବୁ ସ୍କୁଲ ଛୁଟି ଘୋଷଣା।